ନୂଆଗାଁ ସ୍ବାସ୍ଥ୍ୟକେନ୍ଦ୍ର ଠାରେ ଏହି ମହାମାରୀ କରୋନା ସମୟରେ ଅଭାବୀ ରକ୍ତକୁ ଲକ୍ଷ୍ୟ କରି ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଆହ୍ୱାନ କ୍ରମେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି 2-3 ଗୋଟି ଗ୍ରାମ ନୂଆଗାଁ, ଉଦୟପୁର ଓ ସିକ୍ରିଡ଼ାର ବହୁ ଯୁବବନ୍ଧୁଙ୍କ ସହଯୋଗରେ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାଯାଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ କରକମଳରେ ଉଦ୍ଘାଟନ କରାଯାଇଥିବା ବେଳେ ଶ୍ରୀଯୁକ୍ତ ବେହେରାଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ବିଡିଓ ନୂଆଗାଁର ପ୍ରମୋଦ ଦଳବେହେରା, ସରପଞ୍ଚ ଗଜେନ୍ଦ୍ର ପ୍ରଧାନ, ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ, ନୂଆଗାଁ ବ୍ଲକ ବିଜେଡି ସଭାପତି ସନାତନ ସାମଲ, ବିଜେଡି କର୍ମୀ ଦିଲୀପ ଦଳବେହେରା, ସଞ୍ଜୟ କୁମାର ସାହୁ, ମୁରଲୀ ଜେନା ଇତ୍ୟାଦି ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ସିକ୍ରିଡ଼ା ଏବଂ ଉଦୟପୁର ପଞ୍ଚାୟତ ଦ୍ୱାରା ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି। ସର୍ବପ୍ରଥମେ ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୁଁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ତତ୍ ସଙ୍ଗେ ସଙ୍ଗେ ଦଳୀୟ ସଂଗଠନରେ ଥିବା ସମସ୍ତ ଭାଇମାନେ, ଶୁଭେଚ୍ଛୁ ସମର୍ଥକମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ଯେ ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫୋକସ୍ଡ ପ୍ରୋଗ୍ରାମ, ଆଜି ସମଗ୍ର ପୁରପଲ୍ଲୀରେ ଓଡ଼ିଶାରେ ଆଜି ତା'ର ଲୋକପ୍ରିୟତା ଅର୍ଜନ କରିଛି। ଆମ ଅଞ୍ଚଳ ମଧ୍ୟ ସେଇଥିରୁ ବାଦ ପଡ଼ିନି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ଦେଖୁଥିବେ, ବିଗତ ମାସେ ଭିତରେ ଆମେ 4-5ଟା କାର୍ଯ୍ୟକ୍ରମ କଲୁଣି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେ ଯୁବକ ବନ୍ଧୁ ଅଛନ୍ତି, ସମସ୍ତ ସମର୍ଥକ ଅଛନ୍ତି, ଦଳୀୟ କର୍ମୀ ଭାଇମାନେ ଅଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି ଯେ ନାଇଁ, ଆମ ଜିପିରେ ଗୋଟେ ଗୋଟେ ଏଭଳି କାର୍ଯ୍ୟକ୍ରମ କରାଯାଉ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏଇଟା ସେମାନେ ନିଜେ କହୁଛନ୍ତି ଯେ ନାଇଁ, ଆମର ଏ କାର୍ଯ୍ୟକ୍ରମ କରିବା। ତେଣୁ ଆଜି ଏଇ ଏତେ ଲୋକପ୍ରିୟତା ଏ କାର୍ଯ୍ୟକ୍ରମ ପ୍ରତି ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅଶେଷ ଧନ୍ୟବାଦ ଦେବି। ଯେଉଁଦିନ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଜି ସମସ୍ତ ଅଞ୍ଚଳରେ ଏଇଟା ଲୋକପ୍ରିୟତା ଅର୍ଜନ କରିଛି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଲୋକ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଆଜି ଆସୁଛନ୍ତି ଏବଂ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ କରାଯିବ। ଏହାଦ୍ୱାରା ଆମର ଯେଉଁ ଅଭାବୀ ରହିଛି, ରକ୍ତର ଯେଉଁ ଅଭାବୀ ରହିଛି ଜିଲ୍ଲା ଭିତରେ, ତାକୁ ଆମେ ପୂରଣ କରିବାରେ ନିଶ୍ଚିତ ଭାବରେ ଏହା ସହାୟକ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ସହାୟକ ହେବ। ଆଉ ଗୋଟିଏ କଥା ହେଲା ଯେ ଆମେ ଏବେ ଯେଉଁ କରୋନା ଭୟଙ୍କର ରୋଗ ବ୍ୟାପିଛି ଚାରିଆଡ଼େ, ତା ପାଇଁ ଯେଉଁମାନେ କରୋନାରେ ସୁସ୍ଥ ହୋଇ ଘରକୁ ଫେରିଲେଣି, ସେଇ ବ୍ୟକ୍ତିମାନଙ୍କୁ କେମିତି ଆମେ ମୋଟିଭେଟ୍ କରାଯିବ ଏବଂ ସେମାନେ ପ୍ଲାଜମା ଦାନ କଲେ ଅନ୍ୟର ଜୀବନକୁ ବଞ୍ଚାଇ ପାରିବେ, ତା ଉପରେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଆମେ ଆଲୋଚନା କରିଛୁ। ଆମେ ଏଇ ବର୍ତ୍ତମାନ ଆମର ନୂଆଗାଁ ବ୍ଲକରେ 40ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇକି ଆଜି ସୁସ୍ଥ ହେଇକି ଫେରିଛନ୍ତି। ତା ଭିତରୁ ଯେଉଁମାନେ 28 ଦିନ କମ୍ପ୍ଲିଟ୍ କଲେଣି, ସେମାନଙ୍କୁ କେମିତି ଆମେ ପ୍ଲାଜମା ଡୋନେଟ୍ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତେଇବା, ତାଙ୍କ ପାଖରେ ପହଞ୍ଚେଇବା, ତା ବିଷୟରେ ଆଜି ବିଧିବଦ୍ଧ ଆଲୋଚନା କରାହେଇଥିଲା। ଏବଂ ସମସ୍ତେ, ମୁଁ ମଧ୍ୟ ପର୍ସନାଲି ବହୁତ ମାନେ ଯେଉଁ ରୋଗୀ ଥିଲେ, ଆଜି ସୁସ୍ଥ ହୋଇପାରିଛନ୍ତି, ସେମାନଙ୍କୁ ମଧ୍ୟ କଥା ହେଇଛି। ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ଅଛନ୍ତି, ସେମାନେ ମଧ୍ୟ ପ୍ଲାଜମା ଡୋନେଟ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ତେଣୁ ଆଜି ସମସ୍ତ ଯୁବ ସମାଜ ଏବଂ ଦଳୀୟ କର୍ମକର୍ତ୍ତା ସମସ୍ତେ କେମିତି ଆଗାମୀ ଦିନରେ ଏଇ ପ୍ଲାଜମାକୁ ମାନେ ଆମେ କଲେକ୍ସନ୍ କରିବା, ଲୋକଙ୍କୁ ମୋଟିଭେଟ୍ କରିବା, ତା ପାଇଁ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଆଲୋଚନା କରାହେଇଛି।
50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ଲକ୍ଷ୍ୟ ଥିବା ବେଳେ ମୋଟ ରକ୍ତ ନମୁନା ସଂଗ୍ରହ 40 ୟୁନିଟ୍ରେ ବନ୍ଦ ହୋଇଥିଲା। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।